ଜୟ ଜଗନ୍ନାଥ। ହଳିଃ ଚକ୍ରୀ ମହାଶକ୍ତିଂ ଚକ୍ରଶ୍ଚ ମାଧବಂ ସ୍ୱୟଂ ବିଶ୍ୱଧାତ୍ରୀଂ ମହାଲକ୍ଷ୍ମୀଂ ସପ୍ତୈତେ ପରିଲକ୍ଷ୍ୟତେ। ଯେ ପଶ୍ୟନ୍ତି ଜଗନ୍ନାଥ ଭବ ବାଧା ତରନ୍ତି ତେ। ପୁରୁଷୋତ୍ତମ ଚେତନା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଏଭଳି ରହସ୍ୟମୟ ଦେବତା, ଯାହାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଶାସ୍ତ୍ର ବା ମତକୁ ମୂଳାଧାର କରି ବା ଆଧାର କରି କିଛି ବି କୁହାଯାଇପାରିବ ନାହିଁ। ଶ୍ରୀ ଜଗନ୍ନାଥଙ୍କର ଚେତନା ସମସ୍ତ ମାର୍ଗର ଏକ ମିଶ୍ରିତ ସମନ୍ୱୟର ପ୍ରତୀକ। ସବୁ ମତକୁ ଏକ ସମନ୍ୱୟ ମାର୍ଗରେ ସଂଯୋଗ ନ କଲେ ଜଗନ୍ନାଥ ଚେତନା ବା ତତ୍ତ୍ୱର କ୍ରମ ପରିଣତି ବିଷୟରେ ଧାରଣା ଆସିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଏ ହେଉଛନ୍ତି ଜଗତ ଠାକୁର। ଆଉ ଜଗତ ଠାକୁରଙ୍କର ଶତାଧିକ ନୀତିକାନ୍ତି, ଏଇଥିପାଇଁ ଶତାଧିକ ସେବା। କାହିଁକି ନା ସେ ସର୍ବଧର୍ମର ଠାକୁର। ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଏସବୁ ସେବା ପ୍ରଚଳିତ ହେବାର କାରଣ ହେଲା, ଏଇଠି ଅନେକ ଗୁଡ଼ିଏ ମହାପ୍ରଭୁଙ୍କର ଯାନି ଯାତ୍ରା ମହୋତ୍ସବ ସବୁକିଛି ଅନୁଷ୍ଠିତ ହୋଇଥାଏ। ଦ୍ୱାର ଫିଟାଠାରୁ ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ଚତୁର୍ଦ୍ଧା ବିଗ୍ରହଙ୍କର 5 ଥର ବେଶ ଲାଗି ହୋଇଥାଏ। ତେବେ ମହାପ୍ରଭୁଙ୍କର କେଉଁ ସେବା କିଏ କରନ୍ତି? ଦ୍ୱାର ଫିଟାଠାରୁ ଠାକୁରଙ୍କୁ ଫୁଲ ଦେବା ପର୍ଯ୍ୟନ୍ତ, ମନ୍ଦିରରେ ନେତ ବାନ୍ଧିବା ଠାରୁ ଆରମ୍ଭ କରି ଦହି ଛେନା ଦେବା ପର୍ଯ୍ୟନ୍ତ, ଆଜି ଜାଣିବା ସେହି ସେବକଙ୍କ ସମ୍ପର୍କରେ ବିସ୍ତୃତ ଭାବରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର। ତାଙ୍କର ନିତ୍ୟ ପୂଜାର୍ଚ୍ଚନା ପାଇଁ ଅନେକ ପ୍ରକାରର ସେବା ଏବଂ ସେବକ ଖଞ୍ଜା ହୋଇ ରହିଛନ୍ତି। ରାଜାଙ୍କଠାରୁ ପାଇକଙ୍କ ପର୍ଯ୍ୟନ୍ତ, ଭିତରଚ୍ଛ ମହାପାତ୍ରଙ୍କଠାରୁ ପତି ମହାପାତ୍ରଙ୍କ ପର୍ଯ୍ୟନ୍ତ, ଦଇତାପତିଙ୍କଠାରୁ ପୂଜା ପଣ୍ଡାଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କର ରହିଛି ଠାକୁରଙ୍କ ପାଖରେ ସେବା, ଦିଅଁ ସେବା। ସବୁ କ୍ଷେତ୍ରରେ ମହାପ୍ରଭୁଙ୍କର ମହିମା ପରିଲକ୍ଷିତ ହେଉଥିବା ବେଳେ ତାଙ୍କର ସେବା କରୁଥିବା ସେବକମାନେ ମଧ୍ୟ କୌଳିକ ଭାବରେ ବା ବଂଶାନୁକ୍ରମିକ ରୂପରେ ଶ୍ରୀମନ୍ଦିରରେ ସେବା ପୂଜାରେ ଜଡ଼ିତ ହୋଇଛନ୍ତି। ଶ୍ରୀଜଗନ୍ନାଥଙ୍କ ପାଇଁ ତାଙ୍କ ଭକ୍ତ ଯେମିତି ବଡ଼, ଠିକ୍ ସେମିତି ସେବକମାନଙ୍କ ପାଇଁ ପ୍ରଭୁ ସର୍ବୋପରି। ଯେବେଠାରୁ ଦେଉଳ ଗଢ଼ା ହୋଇଛି, ଦିଅଁ ପୂଜା ପାଉଛନ୍ତି, ସେବେଠାରୁ ସୃଷ୍ଟି ହୋଇଛି ଏ ସେବକ ପରମ୍ପରା। ସେବକମାନଙ୍କଠାରେ ମହାପ୍ରଭୁଙ୍କ ପ୍ରତି ଗଭୀର ନିଷ୍ଠା ଓ ଭକ୍ତି ଦେଖିବାକୁ ମିଳେ। ଶ୍ରୀମନ୍ଦିରର ସ୍ୱତ୍ୱଲିପି ବା ଅଧିକାର ଅଭିଲେଖ, ଯାହାକୁ ରେକର୍ଡ ଅଫ୍ ରାଇଟ୍ସ ମଧ୍ୟ କୁହାଯାଏ, ସେହି ଅନୁସାରେ ଦେଉଳରେ 119 ପ୍ରକାରର ପ୍ରତ୍ୟକ୍ଷ ସେବା ବ୍ୟବସ୍ଥା ରହିଛି। ଏମଧ୍ୟରୁ ଅଧିକାଂଶ ସେବା ବଂଶାନୁକ୍ରମିକ ଭାବରେ ପ୍ରଚଳିତ। ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଶ୍ରେଣୀର ସେବକ ରହିଛନ୍ତି। ଶ୍ରୀମନ୍ଦିରରେ ଅନୁଷ୍ଠିତ ନୀତିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ଦୈନନ୍ଦିନ ନୀତି, ପର୍ବପର୍ବାଣୀ ସମ୍ବନ୍ଧୀୟ ନୀତି, ସାମୟିକ ନୀତି ଏବଂ ଗୁପ୍ତ ନୀତି। ମାଦଳା ପାଞ୍ଜି ଅନୁସାରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ 1211ରୁ 1238 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରଥମ କରି ଠାକୁରଙ୍କର ସେବା ପୂଜା ପାଇଁ 36ଟି ନିଯୋଗ ସ୍ଥାପନା କରିଥିଲେ। ଆଜି ଆମେ ଯାହାକୁ ଛତିଶା ନିଯୋଗ ଭାବରେ ଜାଣିଛନ୍ତି। ସବୁ ବର୍ଗର ବ୍ୟକ୍ତିବିଶେଷ ଠାକୁରଙ୍କର ଭିନ୍ନ ଭିନ୍ନ ଓ ନିର୍ଦ୍ଦିଷ୍ଟ ସେବା ପାଇଁ ସେବକ ଭାବରେ ପରିଗଣିତ ହେଲେ। ବଂଶାନୁକ୍ରମରେ ସେମାନେ ଠାକୁରଙ୍କର ଏହି ସେବାରେ ନିୟୋଜିତ ହୋଇଛନ୍ତି। ଏଥିରେ ପତି, ମୁଦିରଥ, ପଣ୍ଡା, ପଶୁପାଳକ, ଖୁଣ୍ଟିଆ, ସୁଆରବଡ଼ୁ, ପତ୍ରୀବଡ଼ୁ, ଗରାବଡ଼ୁ, ସୁଆର, ମୁଦୁଲି, ପଢ଼ିଆରୀ ପ୍ରଭୃତି ସେବକ ସମ୍ପ୍ରଦାୟ ଅଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଶଙ୍କରାଚାର୍ଯ୍ୟଙ୍କର ଆଗମନ ପୂର୍ବରୁ କେବଳ ଦଇତା ଓ ପତିମାନେ ଶ୍ରୀଜଗନ୍ନାଥଙ୍କର ସେବକ ଥିଲେ। ଶଙ୍କରାଚାର୍ଯ୍ୟଙ୍କ ସମୟରେ ଏହା 2ରୁ 6 ଗୋଟି ନିଯୋଗକୁ ବୃଦ୍ଧି ପାଇଥିଲା। ଅନଙ୍ଗ ଭୀମଦେବଙ୍କ ସମୟରେ ନାରଦୀୟ ସେବକ ରୂପରେ ବୀଣାକାର ଏବଂ ପୁରାଣ ପଣ୍ଡା ସ୍ତୋତ୍ରିୟ ବ୍ରାହ୍ମଣମାନେ ନିଯୁକ୍ତ ପାଇଥିଲେ ବୋଲି ସେ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱରେ ଉଲ୍ଲେଖ କରିଛନ୍ତି।
ଶ୍ରୀମନ୍ଦିରର ଦୈନନ୍ଦିନ ଏବଂ ଯାନିଯାତ୍ରାରେ ଶତାଧିକ ସେବକଙ୍କର ସମ୍ପୃକ୍ତି ରହିଥାଏ। ତେବେ ଶ୍ରୀମନ୍ଦିର ସତ୍ତ୍ୱଲିପି 1992 ମସିହାରେ ଯେଉଁ ପ୍ରସ୍ତୁତ ହେଲା ଏବଂ ତାହା 60 ମସିହାରୁ କାର୍ଯ୍ୟକାରୀ ହେଲା, ସେଥିରେ 119 ପ୍ରକାର ସେବାର ବିବରଣୀ ରହିଛି ଏବଂ ପରବର୍ତ୍ତୀ ସମୟରେ 1988 ମସିହାରେ ଆଉ ଗୋଟିଏ ସେବା ଏଥିରେ ସଂଯୋଜିତ ହୋଇଥିଲା, ଯାହାକି ବେହେରାକରଣ ସେବା। ଏଇଭଳି ଭାବରେ 120। କିନ୍ତୁ ପ୍ରକୃତ ପକ୍ଷେ 120 ହେଲେ ମଧ୍ୟ 119 ନମ୍ବର ଯେଉଁ ସେବା, ସେଇଟା ହେଉଛି କେତେକ ମଠାଧୀଶ ବ୍ୟକ୍ତିବିଶେଷଙ୍କର ଚାମର ସେବା, ଅନ୍ୟାନ୍ୟ ସେବା ରହିଛି। କିନ୍ତୁ ସେବା ଦେଖିବାକୁ ହେଲେ 119 ପ୍ରକାର ସେବା ରହିଛି। ତା ଭିତରେ 19 ପ୍ରକାର ସେବାର ବିଲୁପ୍ତି ଘଟିସାରିଛି। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଏଥିରେ ମୁଖ୍ୟତଃ ଭାବରେ ପୂଜାପଣ୍ଡାମାନେ ସମସ୍ତ ଭୋଗ ପୂଜା ସାରିଥାନ୍ତି ଏବଂ ତା ଦେହରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ଏଗୁଡ଼ିକ ମଧ୍ୟ, ବାହାର ଦେଉଳି ଭୋଗ ଏଗୁଡ଼ିକ ମଧ୍ୟ ପୂଜାପଣ୍ଡା ସେବକମାନେ କରିଥାନ୍ତି। ସେହିଭଳି ପୁଷ୍ପାଳକମାନେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ସମସ୍ତ ବେଶ, ମଇଲମ ଇତ୍ୟାଦି କାର୍ଯ୍ୟ ସମ୍ପାଦିତ କରିଥାନ୍ତି ଏବଂ ସର୍ବାଙ୍ଗରେ ମଧ୍ୟ ସେ ଚନ୍ଦନ ଲାଗିରେ ରହିଥାନ୍ତି।
1803ରେ ଓଡ଼ିଶା ବ୍ରିଟିଶ ଶାସନର ଅଧିକାରଭୁକ୍ତ ହେଲା। 1805ରେ ପୁରୀରେ ଅବସ୍ଥାପିତ ବ୍ରିଟିଶ କଲେକ୍ଟର ଚାର୍ଲସ ଗ୍ରାମ ଶ୍ରୀ ଜଗନ୍ନାଥ ମନ୍ଦିର ବ୍ୟାପାର ଉପରେ ତଥ୍ୟ ସମ୍ବଳିତ ଏକ ଦୀର୍ଘ ରିପୋର୍ଟ କଟକର ଓଡ଼ିଶା ପ୍ରଦେଶର ତତ୍କାଳୀନ କମିଶନରଙ୍କ ସଚିବଙ୍କୁ ଦେଲେ। ଏଥିରେ ଶ୍ରୀମନ୍ଦିରର ତତ୍କାଳୀନ ପରିଚାଳନା, ରୀତିନୀତି, ଶ୍ରୀମନ୍ଦିର ପ୍ରତି ଇଂରେଜ ସରକାରଙ୍କର ସେତେବେଳେ ଆଭିମୁଖ୍ୟ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଏହି ରିପୋର୍ଟ ସହିତ ସଂଲଗ୍ନ ଆନୁଷଙ୍ଗିକ ତାଲିକାରେ ଶ୍ରୀମନ୍ଦିରର ବିଭିନ୍ନ ସେବାର ନାଁ ସେତେବେଳେ ସେ ଉଲ୍ଲେଖ କରିଥିଲେ। ଆଉ ଏଥିରେ ବାହାର ଦେଉଳ ସେବା ବ୍ୟତୀତ କେବଳ ମୁଖ୍ୟ ମନ୍ଦିରରେ 250 ଶ୍ରେଣୀର ସେବା ପ୍ରଚଳିତ ହେଉଥିବା ଜଣାଯାଏ। ତେବେ ରାଜ୍ୟ ସରକାର 1960ରେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ନେବା ପରେ ରେକର୍ଡ ଅଫ୍ ରାଇଟ୍ସ ପ୍ରସ୍ତୁତ କରି ଗେଜେଟ୍ରେ ତାକୁ ପ୍ରକାଶ କଲେ। ଏହି ଅଧିକାର ଅଭିଲେଖ ଅନୁସାରେ ବର୍ତ୍ତମାନ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ 119 ପ୍ରକାରର ସେବା ପୂଜାର ବ୍ୟବସ୍ଥା ପ୍ରଚଳିତ ରହିଛି। ପୁରୀର ରାଜା ବା ଗଜପତି ଶ୍ରୀ ଜଗନ୍ନାଥ ମନ୍ଦିରର ଆଦ୍ୟ ସେବକ ଭାବରେ ଆରମ୍ଭରୁ ପ୍ରଚଳିତ। ତାଙ୍କ ସେବାର ନାମ ଗଜପତି ମହାରାଜା ସେବା। ତାଙ୍କର ପ୍ରଧାନ ଏବଂ ଆକର୍ଷଣୀୟ ସେବା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ତିନି ରଥରେ ଛେରା ପହଁରା କରିବା। ଏହା ବ୍ୟତୀତ ଦେବସ୍ନାନ ଯାତ୍ରାରେ ସ୍ନାନବେଦୀ ଉପରେ ଏବଂ ଦୋଳଯାତ୍ରାରେ ଦୋଳବେଦୀ ଉପରେ ସେ ଛେରା ପହଁରା କରିବାର ପରମ୍ପରା ରହିଛି। ଏହା ପୁରୀ ରାଜବଂଶର ବଂଶାନୁକ୍ରମିକ ସେବା ଭାବରେ ପରିଗଣିତ। ପରିଚ୍ଛା ବା ରାଜଗୁରୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ସେବା ରହିଛି। ସ୍ୱତ୍ୱଲିପି ଅନୁସାରେ ରାଜାମାନଙ୍କର ରାଜତ୍ୱ କାଳରେ ଏହି ପରିଚ୍ଛା ହିଁ ଶ୍ରୀମନ୍ଦିରର ପରିଚାଳକ ଥିଲେ। ସବୁ ନୀତି ଓ ସେବକଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ। କୌଣସି ସେବକ କାର୍ଯ୍ୟରେ ତ୍ରୁଟି କଲେ ରାଜାଙ୍କୁ ସେମାନେ ସୂଚିତ କରୁଥିଲେ। ଇଂରେଜ ଶାସନ କାଳରେ ଏମାନଙ୍କର କାର୍ଯ୍ୟ ସୀମିତ ହେଲା। ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ ବଡ଼, ମଧ୍ୟମ, ସାନ ଓ ଚତୁର୍ଥ ଏହିପରି ଚାରିଜଣ ପରିଚ୍ଛାଙ୍କର ନାମ ଉଲ୍ଲେଖ ରହିଛି। ଏମାନେ ଧଡ଼ିଥିବା ଲୁଗା ଏବଂ ରୁଦ୍ରାକ୍ଷ ପିନ୍ଧିପାରିବେ। ଭଣ୍ଡାରୀ ମଶାଲ ସହିତ ମନ୍ଦିରକୁ ଯାଇପାରିବେ ଏବଂ ସୁନାବେଣ୍ଟ ଚାମର ସେବା କରିପାରିବେ। ବଡ଼ ପରିଚ୍ଛା ନବକଳେବରରେ ଆଚାର୍ଯ୍ୟ ବରଣ ହେବେ। ମୁଦିରସ୍ତ ବା ମୁଦିରଥ ଗଜପତି ମହାରାଜାଙ୍କର ପ୍ରତିନିଧି ସ୍ୱରୂପ ସେବା କରନ୍ତି। ମହାରାଜା ବିଜେ ହୋଇ ନପାରିଲେ ତାଙ୍କର ଯାହା କିଛି ସେବା ରହିଛି, ମୁଦିରସ୍ତ ସେସବୁ ସିଂହାସନ ତଳେ ଠିଆ ହୋଇ କରନ୍ତି। ପ୍ରତ୍ୟେକ ରାଜନୀତିରେ ଏହି ତିନି ବାଡ଼ରେ ନୀତି କରନ୍ତି। ସର୍ବାଙ୍ଗ ବନ୍ଦାପନା ଓ ମଙ୍ଗଳାର୍ପଣରେ ବଡ଼ ଠାକୁରଙ୍କ ବାଡ଼ରେ ନୀତି କରନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ସୁନା ଗୋସାଇଙ୍କ ସହିତ ପ୍ରଥମ ଜଳଛେକ ଆଣନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସ୍ନାନ ବିଜେମାନଙ୍କରେ ଡୋର ଲାଗି ଓ ଅଞ୍ଜଳି ତିନି ବାଡ଼ରେ କରନ୍ତି। ପୁଷ୍ୟାଭିଷେକ ଦିନ ଦଣ୍ଡଛତ୍ର ସଂସ୍କାର କରି ଭିତରଚ୍ଛଙ୍କୁ ଦିଅନ୍ତି ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ରଥ ଉପରେ ସେ ଛେରା ପହଁରା କରନ୍ତି। ଗହଣ ବିଜେ ସମୟରେ ଶ୍ରୀମନ୍ଦିର ପୂର୍ଣ୍ଣ ଶୋଧ ହେଲେ କେବଳ ଏ ସେବକ ଜଣଙ୍କ ରାଣୀଙ୍କ ସହିତ ରହି ଦର୍ଶନ କରନ୍ତି। 12 ବର୍ଷ ବୟସ ହେବା ଯାଏଁ ସେବା କରିପାରିବେ ବୋଲି ସ୍ୱର୍ଣ୍ଣଲିପିରେ ଉଲ୍ଲେଖ ରହିଛି। ଏହି ସେବାରେ ସେ ଘର ଟୋପି ପରିଧାନ କରନ୍ତି। ଏହି ସେବା ବଂଶାନୁକ୍ରମିକ। ପାଟଯୋଶୀ ମହାପାତ୍ର, ଯାହାଙ୍କୁ ଛତିଶା ନିଯୋଗର ନାୟକ କୁହାଯାଏ, ପ୍ରତ୍ୟକ୍ଷ ମଙ୍ଗଳ ଆଳତୀ ପୂର୍ବରୁ ଶ୍ରୀଜୀଉମାନଙ୍କର ନୀତି ଏବଂ ସେବା ସୁଚାରୁ ରୂପରେ ସେ ପରିଚାଳନା କରନ୍ତି। ଶ୍ରୀମନ୍ଦିର ନୀତି ଏବଂ ପର୍ବପର୍ବାଣୀ ବିଷୟରେ ମତ ଦିଅନ୍ତି। ନୂତନ ସେବକ ନିଯୁକ୍ତି, କୌଣସି ସେବକ ବା ସେବାରେ ତ୍ରୁଟି ବିଷୟରେ ଦେଉଳକରଣ ସହିତ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଅନ୍ତି। ସେ ଭୋଗ ପରୀକ୍ଷା ହିସାବରେ ଗୋଦାମରୁ କୋଠ ଭୋଗ ଦ୍ରବ୍ୟ ରୋଷକୁ ଯିବାରେ ତନଖି କରିବା ସହିତ ତାଙ୍କୁ ମଧ୍ୟ ଭଣ୍ଡାର ନାୟକ କୁହାଯାଏ।
ସେହିଭଳି ପର୍ବାଣୀ ଦିନମାନଙ୍କରେ ମୁଦିରସ୍ତ ସେବକଙ୍କର ମଧ୍ୟ ସେବା ରହିଛି। ସେ ପୁଷ୍ପାଞ୍ଜଳି, ବନ୍ଦାପନା ଇତ୍ୟାଦି ନୀତିରେ କରିଥାନ୍ତି ଏବଂ ରାଜ ପ୍ରତିନିଧି ଭାବରେ ତାଙ୍କର ମଧ୍ୟ ରହିଛି। ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଦୋଳଯାତ୍ରା, ଚନ୍ଦନ ଯାତ୍ରାରେ ଇତ୍ୟାଦି ଗଜପତି ମହାରାଜାଙ୍କର ରାଜନୀତି ଛେରା ପହଁରା ସେବା ମଧ୍ୟ ରହିଛି। ରାଜଗୁରୁଙ୍କର ମଧ୍ୟ ଗଜପତିଙ୍କ ସହିତ ସେବା ରହିଛି, ସହଯୋଗ କରିଥାନ୍ତି ତାଙ୍କର ରାଜନୀତି ଛେରାପହଁରା ସମୟରେ। ଏବଂ ଦେଉଳ ପୁରୋହିତ ପ୍ରତିଦିନ ତାଙ୍କର ପାଠ କରିଥାନ୍ତି, ସୂକ୍ତ ପାଠ କରିଥାନ୍ତି ଜଗମୋହନରେ ଏବଂ ରଥ ପ୍ରତିଷ୍ଠାରେ ତାଙ୍କର ଏବଂ ରଥ ନିର୍ମାଣ ଅନୁକୂଳ ପୂଜାରେ ମଧ୍ୟ ତାଙ୍କର ଯୋଗଦାନ ରହିଥାଏ। ଏଇଭଳି ଭାବରେ ଜ୍ୟୋତିଷ ସେଇଭଳି ତାଙ୍କର ମନ୍ଦିରରେ ପ୍ରତିଦିନ ଅବକାଶ ସମୟରେ ସେ ରାଶି ନକ୍ଷତ୍ର ଅନୁସାରେ ଆଜି କେଉଁ ଯୋଗ ପଡ଼ିବ, କ'ଣ ନକ୍ଷତ୍ର, ବେଳା ବାର ସବୁ ପଠନ କରିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ରହି।
ଭିତରଚ୍ଛ ମହାପାତ୍ରଙ୍କଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିର ସେବା କାର୍ଯ୍ୟ। ପ୍ରତ୍ୟହ ଭୋରରୁ ସିଂହଦ୍ୱାରରେ ଉପସ୍ଥିତ ହୋଇ ସିଂହଦ୍ୱାର କବାଟ ଫିଟାଇବାକୁ ସେ ଆଦେଶ ଦିଅନ୍ତି ଏବଂ ପତିତ ପାବନ ଠାକୁରଙ୍କର ଦ୍ୱାର ଫିଟାନ୍ତି। ପରେ ଜୟ ବିଜୟ ଦ୍ୱାରକୁ ଯାଇ ସେଠାରେ ପ୍ରତିହାରୀ, ମୁଦୁଲି, ମେଳାପ ଏବଂ ଅଖଣ୍ଡ ମେଳାପଙ୍କ ଉପସ୍ଥିତିରେ ପୂର୍ବ ରାତ୍ରରେ ପହୁଡ଼ ବେଳେ ତଳିଚ୍ଛ ମହାପାତ୍ର ଦେଇଥିବା ମୁଦକୁ ତଦାରଖ କରିବା ପରେ ମୁଦୁଲିଙ୍କୁ ଦକ୍ଷିଣ ଦ୍ୱାର ମୁଦ ଭାଙ୍ଗି କବାଟ ଖୋଲିବା ପାଇଁ ସେ କହିଥାନ୍ତି। ସେହିପରି ବିଧି ମୁତାବକ ଜୟ ବିଜୟ ଦ୍ୱାରର ମୁଦ, କଳାହାଟ ଦ୍ୱାରର ମୁଦ ଖୋଲାନ୍ତି। ସକାଳେ ମଙ୍ଗଳ ଆଳତୀରେ ସେବକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଆଳତୀ କରନ୍ତି। ଅମଣିଆ ପରୀକ୍ଷା ହିସାବରେ ଭୋଗ ପଙ୍କ୍ତିରେ ଠିକ୍ ଭାବରେ ଲାଗିଲା କି ନାହିଁ ତା ବି ତଦାରଖ କରନ୍ତି। ଦୟଣା ଚୋରି ନୀତିରେ ଜଗନ୍ନାଥ ବଲ୍ଲଭ ମଠ ଅଧିକାରୀଙ୍କୁ ଏବଂ ସ୍ନାନ ପୂର୍ଣ୍ଣିମା ବେଦୀରେ ରାଘବ ଦାସ ମଠ ମହନ୍ତଙ୍କୁ ଶାଢ଼ୀ ବାନ୍ଧିବା ଭିତରଚ୍ଛ ମହାପାତ୍ରଙ୍କ କାମ। ରାଜଗୁରୁ, ସନ୍ଥ ମହନ୍ତ, ରାଜା ମହାରାଜ, ତଢ଼ଉ ଏବଂ ଦେଉଳ କରଣଙ୍କୁ ମହାନାୟକ ଶାଢ଼ୀ ବାନ୍ଧନ୍ତି। ଏହି ସେବା ବଂଶାନୁକ୍ରମିକ ଓ ତଳିଛଙ୍କର ସମସ୍ତ ସେବା କରିପାରିବେ। ଏମାନେ ପୁଷ୍ପାଳକ ସେବା ମଧ୍ୟ କରନ୍ତି। ପ୍ରତ୍ୟହ ସନ୍ଧ୍ୟା ଆଳତୀ ସମୟରେ ମହାପ୍ରଭୁଙ୍କ ବାଡ଼ରେ ଯେ ଆଳତୀ କରନ୍ତି ତାଙ୍କୁ ତଳିଚ୍ଛ ସେବକ କୁହାଯାଏ। ରାତ୍ର ପହୁଡ଼ ପରେ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ବନ୍ଦ ହୋଇ ମୁଦ୍ରା ସେବକ ମାଟି ଲଗାଇଲେ ତଳିଚ୍ଛ ମାଟି ଉପରେ ଛାପା ବା ସିଲ୍ ଦିଅନ୍ତି ଏବଂ ଭିତର ଠିକ୍ ଭାବରେ ଶୋଧ ହୋଇଛି କି ନାହିଁ ତାହା ଦେଖନ୍ତି। ଅମଣିଆ ପରୀକ୍ଷା ହିସାବରେ ରୋଷଘର ଧୋପକାଳ ପରେ ପରିଷ୍କାର ଥିଲେ ପୂଜାପଣ୍ଡାଙ୍କୁ ଡାକି ହୋମ କରାଇବାକୁ ରୋଷ ପାଇକ ଓ ମହାସୁଆରଙ୍କୁ କହନ୍ତି। ଅମଣିଆ ଦ୍ରବ୍ୟ ରୋଷକୁ ଆସିଲା ବେଳେ ତାର ଶୁଦ୍ଧତା ଏବଂ ଶିଷ୍ଟତା ସେ ତନଖି କରନ୍ତି। ଭୋଗ ସମୟରେ ଅଣସର ପିଣ୍ଡିରେ ସେ ଚାମର ସେବା କରନ୍ତି। ପାଳିଆ ମେକାପ ପ୍ରତ୍ୟହ ଦ୍ୱାରପୀଠ ସମୟରେ ଉପସ୍ଥିତ ରୁହନ୍ତି। ରାତିରେ ଜୟବିଜୟ ଦ୍ୱାର ଜଗି ରହିବା ସହିତ ଅଖଣ୍ଡ ମେକାପ ବୈଠା ଧରି ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ଦେଖିବା, ମଙ୍ଗଳ ଆଳତୀ ସଜାଡ଼ିବା, ଆଳତୀ ପରେ ପୁଷ୍ପାଳକ ସିଂହାସନ ଉପରକୁ ଉଠିଲା ବେଳେ ଏହାଙ୍କଠାରୁ ଶ୍ରୀଅଙ୍ଗ ମଣତି ନେବା, ଭେଟ ପିଣ୍ଡିକା ସମୟରେ ରହି ଆମଦାନୀ ଅସୁଲ କର୍ତ୍ତୃପକ୍ଷଙ୍କୁ ଦେଇ ତାଙ୍କର ନିୟମିତ ଅଂଶ ପାଇବା ଏମାନେ କରିଥାନ୍ତି। ବନକ ଲାଗି ଏବଂ ମହାସ୍ନାନରେ ସିଂହାସନ ଧୋଇବା ଇତ୍ୟାଦି ଏ ସେବକମାନେ କରୁଥିବା ବେଳେ ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ ଭାବରେ ପରିଗଣିତ ହୋଇଥାନ୍ତି। ଏହି ସେବା ମଧ୍ୟ ବଂଶାନୁକ୍ରମିକ।
ସିଂହଦ୍ୱାର କେବଳ ଖୋଲାଯାଇଥାଏ ଆମର ଭିତରଚ୍ଛ ମହାପାତ୍ର ଆସିବା ପରେ ଏବଂ ସିଂହଦ୍ୱାର ଖୋଲିବା ପରେ ଅନ୍ୟ ଚାରିଗୋଟି ଦ୍ୱାର ଆମର ଖୋଲାଯାଏ। ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଚାରିଗୋଟି ଦ୍ୱାର ଭିତରଚ୍ଛ ମହାପାତ୍ର ଆସିବା ପରେ ଭକ୍ତମାନେ ଭିତରେ ପ୍ରବେଶ କରନ୍ତି। କିନ୍ତୁ ନାଟମଣ୍ଡପ ଏବଂ ଜଗମୋହନକୁ ସଂଯୁକ୍ତ କରୁଥିବା ଜୟବିଜୟ ଦ୍ୱାର ସେ ବନ୍ଦ ଥାଏ। ସେଠି ଆମର 5 ଜଣ ସେବକଙ୍କର ଉପସ୍ଥିତି ନିଶ୍ଚିତ, ଯଥା ଭିତରଚ୍ଛ ମହାପାତ୍ରେ, ପାଳିଆ ମେକାପ, ବଡ଼ଦ୍ୱାର ପ୍ରତିହାରୀ, ଅଖଣ୍ଡ ମେକାପ, ପାଳିଆ ମୁଦୁଲି। ଏ 5 ଜଣ ସେବକ ଯେପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିବେ ସେତେବେଳେ ଯାଏ ଆମେ ଜୟବିଜୟ ଦ୍ୱାର ଖୋଲି ପାରିବୁ ନାହିଁ।
ମହାପ୍ରଭୁଙ୍କ ସେବା ମଧ୍ୟରେ ଦେଉଳ ପୁରୋହିତଙ୍କର ସେବା ରହିଛି। ବର୍ତ୍ତମାନ ଏମାନେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ, ଗୁଣ୍ଡିଚା ଯାତ୍ରା ଦିନ ରଥମାନଙ୍କର ପ୍ରତିଷ୍ଠା, ପୁଷ୍ୟାଭିଷେକ ପାଇଁ ଅଙ୍କୁରାରୋପଣ, ଜଳ ଅଧିବାସ ଅଭିଷେକ, ଖଇକୋରା ଭୋଗ ଏବଂ ଛାମୁରେ ଦର୍ପଣାଧିବାସ, ପୌଷ ପୂର୍ଣ୍ଣିମା ଦିନ ସକାଳ ଧୂପ ବସିଥିବା ସମୟରେ ପଢ଼ିଆରୀ ନିଯୋଗ ଗୃହ ସାମ୍ନାରେ ହୋମ, ବାମନ ଜନ୍ମ ପୂର୍ବଦିନ ପବିତ୍ରାଧିବାସ, ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଦିନ ଅନନ୍ତ ବାସୁଦେବ ମନ୍ଦିରରେ ହୋମ, ଆଶ୍ୱିନ ଷୋଳ ପୂଜାରେ ବିମଳାଙ୍କ ପୀଠରେ ପ୍ରଚାରକ କର୍ମ ଏବଂ ନବକଳେବର ସମୟରେ ବନଯାଗରେ ଯୋଗଦାନ କରନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ। ଏମାନଙ୍କ ପାଇଁ ଶାଢ଼ୀ ବନ୍ଧାର ବ୍ୟବସ୍ଥା ନାହିଁ। ପୂଜାପଣ୍ଡା ସେବକମାନେ ରୋଷ ହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଟେରା ଫିଟିଲେ ବିଡ଼ିଆ ମଣୋହି ଏବଂ ଆଳତି, ଭୋଗମଣ୍ଡପ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଳତି, ଜୟମଙ୍ଗଳ ଆଳତି, ବଡ଼ସିଂହାର ଧୂପ, ଜଗମୋହନରେ ଯଜମାନଙ୍କର ଭୋଗ, ସରସା ମଣୋହି ଉପଚାର, ଅଧିକ ଭୋଗ, ଭିତର ବାହାର ପଙ୍କ୍ତି ଭୋଗ, ପରବଯାତ୍ରା ଭୋଗ କରିଥାନ୍ତି। ସେହିପରି ବଡ଼ ପଣ୍ଡାମାନେ ପୂଜା ବସିବା ବେଳେ ତିନି ଧୂପ ବେଳେ ଅଣସର ପିଣ୍ଡିରେ ଚାମର ସେବା କରନ୍ତି। ପୁଷ୍ପାଳକ ସେବକଙ୍କର ମଧ୍ୟ ଏଥିରେ ସେବା ରହିଛି। ମୁଦ୍ରା ସେବକ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ଚନ୍ଦନ ଲାଗି ନୀତି ପାଇଁ ଘଟୁଆରୀଠାରୁ ଚନ୍ଦନ ଆଣି ପୁଷ୍ପାଳକଙ୍କୁ ଦିଅନ୍ତି। ଖୁଣ୍ଟିଆ ସେବକ ମଙ୍ଗଳ ଆଳତି ପାଇଁ ପୁଷ୍ପାଳକଙ୍କୁ ଡାକନ୍ତି। ଅବକାଶ ବେଳେ ତଡ଼ପ ଉତୁରି ନୀତିରେ ଏବଂ ରାତ୍ର ଚନ୍ଦନ ଲାଗି ସମୟରେ ଖଣ୍ଡୁଆ ଧରି ଦିଅଁମାନଙ୍କ ସାମ୍ନାରେ ଠିଆ ହୁଅନ୍ତି। ପୁଷ୍ପାଳକ ରତ୍ନ ସିଂହାସନକୁ ଉଠିବା ଏବଂ ଓହ୍ଲାଇବା ବେଳେ ଶ୍ରୀଅଙ୍ଗ ମଣତି କରନ୍ତି। ଦଇତାପତି ଗଲେ ମଧ୍ୟ ମଣତି ହୁଏ। ଅଳଙ୍କାର ଲାଗିଲେ ବଡ଼ସିଂହାର ବେଶ ସରିଲେ ପୁଷ୍ପାଳକ ହାତକୁ କର୍ପୂର ବଢ଼ାନ୍ତି। ପଲଙ୍କ ବିଜେ ପାଇଁ ଖଟସେଜ ମେଳାପଙ୍କୁ ଡାକନ୍ତି ଖୁଣ୍ଟିଆ ସେବକ। ପୁଷ୍ପାଞ୍ଜଳି ଠାକୁରଙ୍କ ସହିତ ମଣିମା ଡାକ ଦେଇ ଜୟ ବିଜୟ ଦ୍ୱାରକୁ ଆସନ୍ତି। ଛାମୁଖୁଣ୍ଟିଆ ସେବାରେ ମଣିମା ଡାକ ଦେବା ବେଳେ ସେମାନେ ବେତ ଧରନ୍ତି। ଖୁଣ୍ଟିଆ ସେବାର କେତେକ ଶ୍ରେଣୀ ରହିଛି, ଯେମିତି ପାଳିଆ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ବିଲେଇ ଜଗା ଖୁଣ୍ଟିଆ, ଘୋଡ଼ାବାରିକ ଖୁଣ୍ଟିଆ ଏବଂ ରୁକ୍ମିଣୀ ହରଣ ଖୁଣ୍ଟିଆ। ପ୍ରତ୍ୟେକ ବିଭାଗରେ କିଛି ନା କିଛି ସ୍ୱତନ୍ତ୍ର ସେବା ରହିଛି। ଶ୍ରୀଜୀଉମାନଙ୍କର ଦୈନିକ ଲାଗି ହେଉଥିବା ସୁନା ଜିନିଷ ଭଣ୍ଡାର ମେକାପଙ୍କ ଜିମାରେ ରହେ। ସୁନାର ଶୟନ ଠାକୁର ତିନି ମୂର୍ତ୍ତି, ସୁନାର ପୁଷ୍ପାଞ୍ଜଳି ଠାକୁର, ରୂପାର ଲୋକନାଥ ଏବଂ ଦୁର୍ଗା ମୂର୍ତ୍ତିକୁ ରଖିଥାନ୍ତି ଭଣ୍ଡାର ମେକାପ।
ଆମର ପୂଜା ପଣ୍ଡା, ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ସୁଆରବଡ଼ୁ, ପତ୍ରୀବଡ଼ୁ, ତାପରେ ଗରାବଡ଼ୁ, ହଡ଼ପ ନାୟକ, ପ୍ରତିହାରୀ, ମହାସୁଆର, ବଡ଼ୁସୁଆର, ଏମାନେ ଭୋଗ ପ୍ରସ୍ତୁତିରେ ମଧ୍ୟ ରହିଥାନ୍ତି। ବଡ଼ୁସୁଆର ନିଜର ସମସ୍ତ ସେବକ, ତାପରେ ମହାସୁଆର ଆଣି ପନ୍ତିରେ ଲଗେଇଥାନ୍ତି ଏବଂ ଛେକ ନେଇ ଆସିଥାନ୍ତି। ଅମିନ ମହାସୁଆର ଭୋଗର ତଦାରଖ କରନ୍ତି। ଏଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ଭିତରେ। ଏଥିରେ ପ୍ରାୟ 94 ପ୍ରକାରର ସେବକ ଏବଂ ଶତାଧିକ ଯେଉଁ ସେବକ ଅଂଶଗ୍ରହଣ କରିଥାନ୍ତି ନୀତି ସେବା ପୂଜା ଏବଂ ଯାନିଯାତ୍ରାରେ ମଧ୍ୟ 500ରୁ ଉର୍ଦ୍ଧ୍ୱ, 400ରୁ ଉର୍ଦ୍ଧ୍ୱ ସେବକ ଗୋଷ୍ଠୀଗତ ଭାବରେ ମଧ୍ୟ ରହିଛନ୍ତି। ଏହିସବୁ ସେବା ନିର୍ବାହ କରିଆସୁଛନ୍ତି।
ରଥଯାତ୍ରା ସମୟରେ ଦଇତା ସେବାର ବିଶେଷ ବିଧି ରହିଛି, ଯାହାଙ୍କୁ ଆମେ ଦଇତାପତି କହିଥାନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ବଡ଼ସିଂହାର ଧୂପ ଶେଷ ହେବା ପରେ ବାହୁଟ କଣ୍ଟ କରିବା, ପରବର୍ତ୍ତୀ ଦିନ ପାଗପଟି କାଟିବା, ସେନାପଟା ଲାଗି କରିବା, ସ୍ନାନବେଦୀକୁ ପହଣ୍ଡି ବିଜେ କରିବା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଷ୍ପାଳକମାନଙ୍କ ସହିତ ହାତୀବେଶ ଠାକୁରଙ୍କର କରେଇବା, ଇଏ ସବୁ ହେଉଛି ଦଇତାପତିଙ୍କର କାର୍ଯ୍ୟ। ଏବଂ ବାହୁଡ଼ା ପହଣ୍ଡି, ଅଣସର ତାଟି ଘରେ ନବଯୌବନ ଯାଏଁ ସକଳ ଗୁପ୍ତ ନୀତି ମହାପ୍ରଭୁଙ୍କର ଏସବୁ ସେଇମାନେ ହିଁ କରିଥାନ୍ତି। ନେତ୍ରୋତ୍ସବ ଦିନ ସର୍ବାଙ୍ଗ ବନ୍ଦାପନା ସେମାନେ କରନ୍ତି। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଶେଷ ଭାବରେ କାର୍ଯ୍ୟରତ ରୁହନ୍ତି। ନବକଳେବର ସମୟରେ ଦାରୁ ଅନ୍ୱେଷଣ, ମୂର୍ତ୍ତି ନିର୍ମାଣ, ବ୍ରହ୍ମ ପରିବର୍ତ୍ତନ, ବିସର୍ଜିତ ଦାରୁ ବିଗ୍ରହ ନିମନ୍ତେ ଶୁଦ୍ଧିକ୍ରିୟା ପାଳନ ପ୍ରଭୃତି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଗୁପ୍ତନୀତି ଏମାନେ ନିର୍ବାହନ କରନ୍ତି। ଏମାନଙ୍କର ସେବା ହେଉଛି ଗୋଷ୍ଠୀଗତ ସେବା। କେବଳ ଦାରୁ ଅନ୍ୱେଷଣରେ ଗଲେ ଏମାନେ ଶାଢ଼ୀ ପାଆନ୍ତି। ଏ ସେବା ମଧ୍ୟ ବଂଶାନୁକ୍ରମିକ ସେବା। ଦୈନିକ ନୃସିଂହଙ୍କର ସେବା, ଜଗନ୍ନାଥଙ୍କ ବାଡ଼ିରେ ପହୁଡ଼ ଆଳତି, ସବୁ ପର୍ବପର୍ବାଣୀରେ ବନ୍ଦାପନା, ଚନ୍ଦନ ସର୍ବାଙ୍ଗ, ମଙ୍ଗଳାରୋପଣରେ ଦେବୀ ସୁଭଦ୍ରାଙ୍କ ବାଡ଼ିରେ ସେବା କରନ୍ତି ପତି ମହାପାତ୍ର। ସ୍ନାନ ପୂର୍ଣ୍ଣିମା ଦିନ ବେଦୀରୁ ଦିଅଁମାନେ ଫେରିଲା ବେଳେ, ରଥକୁ ବିଜେ କରିବା ବେଳେ, ରଥରୁ ଗୁଣ୍ଡିଚା ମନ୍ଦିରକୁ ବିଜେ ସମୟରେ, ଗୁଣ୍ଡିଚା ମନ୍ଦିରରୁ ରଥକୁ ବିଜେ ଓ ରଥରୁ ନୀଳାଦ୍ରି ବିଜେ ବେଳେ ଏ ତିନି ବାଡ଼ରେ ବନ୍ଦାପନା, କର୍ପୂର ଆଳତି, କର୍ପୂର ଲାଗି, ଘଷା ଓ ବିଡ଼ିଆ ଲାଗି ଏମାନେ କରନ୍ତି। ବନଜାଗରେ ବିଦ୍ୟାପତି ବରଣ ହୁଅନ୍ତି ପତି ମହାପାତ୍ର। ଜାଗ ପରେ ପ୍ରଥମେ ସୁନା କୁରାଢ଼ୀରେ ଦାରୁବୃକ୍ଷଙ୍କୁ ସ୍ପର୍ଶ କରନ୍ତି। ପତି ମହାପାତ୍ର ବ୍ରାହ୍ମଣ ସେବକ, ତାଙ୍କର ମଧ୍ୟ ମହାଜନ ସେବା ରହିଛି। ସେହିପରି ପତ୍ରୀବଡ଼ୁ, ଗରାବଡ଼ୁ, ସୁଆରବଡ଼ୁ ସେବକଙ୍କର ବିଭିନ୍ନ ସେବା ରହିଛି। ଜ୍ୟୋତିଷ ଖୁରିନାହକ, ମୁଖ ପଖାଳ ସେବା, ଘଟୁଆରୀ, ଗୋଛିକାର, ସୁନା ଗୋସ୍ୱାମୀ, ମୁଦୁଲି, ଆଳତି ବଳିତା ସେବା, ପୁରାଣ ପଣ୍ଡାଙ୍କର ସେବା ରହିଛି।
ପାଳିଆ ମେକାପ ମଧ୍ୟ ତାଙ୍କର ମଧ୍ୟ ସେବା ରହିଛି। ଅଖଣ୍ଡ ମେକାପ ତାଙ୍କର ରହିଛି। ସୁଆର ବଡ଼ୁ ତାଙ୍କର ମଧ୍ୟ ଗମ୍ଭୀରାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ରହିଛି। ପତ୍ରୀ ବଡ଼ୁ ସେମିତି ପୂଜା ଉପକରଣ ସଜାଡ଼ିବାରେ ତାଙ୍କର ସବୁ ସେବା ରହିଛି। ତାପରେ ଅନ୍ୟାନ୍ୟ ମୁଖ୍ୟ ମୁଖ୍ୟ ସେବକ ମଧ୍ୟରେ ଦର୍ପଣିଆ ସେବକଠାରୁ ଆରମ୍ଭ କରି ତାଙ୍କର ସୁଧ ସୁଆର ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଆମର ଗରାବଡ଼ୁ ଏବଂ ପ୍ରତିହାରୀ ସେବକ, ତାପରେ ହଡ଼ପ ନାୟକ ସେବକ, ଯିଏକି ବିଡ଼ିଆ ମଣୋହି ପ୍ରସ୍ତୁତ କରି ଦେଇଥାନ୍ତି ମହାପ୍ରଭୁଙ୍କ ସେବା ପୂଜା ଉଦ୍ଦେଶ୍ୟରେ। ସେମିତି ତଳୁଛ ଭିତରଛ ଆମର ପତି ମହାପାତ୍ର, ତାଙ୍କର ମଧ୍ୟ ଦୈନନ୍ଦିନ ନୀତିରେ ଯୋଗଦାନ ରହିଛି।
ମହାପ୍ରଭୁଙ୍କର ନୈବେଦ୍ୟ ପ୍ରସ୍ତୁତି ପାଇଁ ସୁଆର ସେବକମାନେ ସ୍ୱତନ୍ତ୍ର ଭାବରେ ବିଧି ଅନୁସାରେ କାର୍ଯ୍ୟ ସମାପନ କରିଥାନ୍ତି। ମହାସୁଆର, ରୋଷ ଅମିନ, ବଡ଼ୁ ସୁଆର, ବିଡ଼ୁଆ ପନ୍ତି ବଡ଼ୁ, ତୋଳା ବଡ଼ୁ, ରୋଷ ପାଇକ, ବାହାର ଦେଉଳ ସୁଆର, ରୋଷ ଧୋପଖାଳିଆ, ତୋଳାବତୀ ସେବା, ତା ସହିତ କାଠଭୋଗ ପାଣିଆ, ପନିକି ବଟା, ବିରି ବଟା, ଗନ୍ଧଣ ନିକାପ, ବିରିବୁହା ସେବକ, ପଧାନୀ, ଲେଙ୍କା, ପାଇକ, ଏଭଳି ସମ୍ପ୍ରଦାୟର ସେବକଙ୍କର ସେବା ମନ୍ଦିର ମଧ୍ୟରେ ରହିଛି। ତେବେ ମହାସୁଆର ରୋଷ ହୋମ ପାଇଁ ଅନୁମତି ଦେବା ସହିତ ରନ୍ଧନ କାର୍ଯ୍ୟ ତନଖିବା, ହରିବଲ୍ଲଭ ତାଟପିଠା ନିଜେ ରାନ୍ଧିବା, ଅବାଞ୍ଛିତ ବ୍ୟକ୍ତି ଯେପରି ରୋଷ ଘରେ ପ୍ରବେଶ ନ କରନ୍ତି ତାର ଅନୁଧ୍ୟାନ କରିବା ଏବଂ ବଲ୍ଲଭରେ ସୁଧ ସୁଆରଠାରୁ ଭୋଗ ସାମଗ୍ରୀ ନେଇ ପରିରେ ବାଢ଼ିବା, ମଠବାଡ଼ିରେ ବଲ୍ଲଭ ଭୋଗ ସୁଆର ବଡ଼ୁଠାରୁ ନେଇ ଭୋଗରେ ବାଢ଼ିବା, ଗରାବଡ଼ୁଙ୍କଠାରୁ ଘଷାଦଳ ନେଇ ପରିରେ ଲଗାଇବା, ଭୋଗ ପୂଜା ବସିବା ଆଗରୁ ସମସ୍ତ ନୈବେଦ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇଛି କି ନାହିଁ ଏସବୁ ଦେଖିବା ଏବଂ ପ୍ରତିହାରୀଙ୍କୁ ଭୋଗ ଡାକିବା ସକାଶେ ଖବର ଦେବା, ପ୍ରତି ଧୂପରେ ପ୍ରଥମ ଛେକ ପରିରେ ବାଢ଼ିବା, ସେଇଠାରେ ଉପସ୍ଥିତ ହୋଇ ଯାହା ପରେ ଯାହା ମଣୋହି ଯୋଗ୍ୟ ସେଇ ପ୍ରକାରରେ ବାଢ଼ିବା, ଟେରା ପଡ଼ିବା ପୂର୍ବରୁ ଭୋଗ ମଣୋହି କରିବା ହେଉ, ଏସବୁ କିଛି ଏ ସମ୍ପର୍କରେ ପୂଜା ପଣ୍ଡାଙ୍କୁ କହିବା ଏମାନଙ୍କର ଦୈନନ୍ଦିନ କାର୍ଯ୍ୟ। ଆହୁରି ଅନେକ ଗୁଡ଼ିଏ କଥା ରହିଛି, ଦେଖନ୍ତୁ। ଚୁନରା ସେବକମାନେ ଗରୁଡ଼ଙ୍କର ସେବା କରନ୍ତି। ଏକାଦଶୀରେ ଦେଉଳ ଶିଖରକୁ ମହାଦୀପ ଉଠାଇବା, ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ମକର ସଂକ୍ରାନ୍ତିରେ ଚୂନ ଏବଂ ଗେରୁ ଲଗାଇବା, ତା ସହିତ ଦେବ ଦୀପାବଳି 3 ଦିନ ଦେଉଳରେ ଦୀପ ଜାଳିବା ଚୁନରା ସେବକଙ୍କର ପ୍ରମୁଖ କାର୍ଯ୍ୟ। କୋଠ ସୁଆଁସିଆ ସେବକମାନେ ପର୍ବପର୍ବାଣୀରେ ଘର ତିଆରି, ଚାନ୍ଦୁଆ, ବିନ୍ଧା, ଚାରମାଳ ବନ୍ଧା, ସ୍ନାନବେଦୀ ଧୋବଖାଳା, ରଥ ଉପରକୁ ଚାଙ୍ଗଡ଼ା, ଭଣ୍ଡାର ବାକ୍ସ ପ୍ରଭୃତି ନେଇଥାନ୍ତି। ଦିନ ତମାମ ଏବଂ ସବୁ ପର୍ବଯାତ୍ରା ନିମନ୍ତେ ଦରକାର ଦୁଗ୍ଧ, ଦହି, ମାଖନ, ସର ପ୍ରଭୃତି ଯୋଗାଉଥିବା ସେବକଙ୍କୁ ମହାଭୋଇ ସେବକ କୁହାଯାଏ। ଦୈନିକ ଏବଂ ପର୍ବପର୍ବାଣୀ ନୀତିମାନଙ୍କରେ ଫୁଲ, ତୁଳସୀ, ବେଲପତ୍ର, ଦୁବ, ମାଳଚୂଳ, ଧଣ୍ଡି ପ୍ରସାଦ ଲାଗିରେ ଧଣ୍ଡି, ସୋଲ, ପ୍ରଭା, ସୋଲର ମୁକୁଟ ପ୍ରଭୃତି ଦେଉଥିବା ସେବକଙ୍କୁ ଦୟଣାମାଳି ସେବକ କୁହାଯାଏ। ଶ୍ରୀମନ୍ଦିରରୁ ଠାକୁରଙ୍କର ପ୍ରସାଦାଦି ଦ୍ରବ୍ୟକୁ ନଅରକୁ ନେଉଥିବା ସେବକଙ୍କୁ ପ୍ରସାଦ ବଡ଼ୁ କୁହାଯାଏ। ପ୍ରତିଦିନ ବଡ଼ସିଂହର ପହୁଡ଼ ଆଳତି ବେଳେ ଶୟନ ଠାକୁରଙ୍କ ପାଖରେ ଛତି ଧରି କଳାହାଟ ଦ୍ୱାରରେ ଠିଆ ହୁଅନ୍ତି, ତାଙ୍କୁ ଛତାର ସେବକ କୁହାଯାଏ। କାହାଳିଆ ସେବକମାନେ ପ୍ରତିଦିନ ବଡ଼ସିଂହାର ପୃଷ୍ଠାଞ୍ଜଳି ପହୁଡ଼ ସମୟରେ କାହାଳି ବଜାନ୍ତି। ଶଙ୍ଖୁଆ ସେବକମାନେ ଦୈନିକ ସକାଳ ଧୂପ ପଟୁଆର ବେଳେ ଜଗମୋହନରେ ଏବଂ ସମସ୍ତ ବିଜେ, ଯାନିଯାତ୍ରା ଏବଂ ବିବାହ ନୀତିରେ ଶଙ୍ଖ ବଜାନ୍ତି। ସେହିପରି ଚିତ୍ରକର ଏବଂ ସେବକମାନେ ମଣ୍ଡପରେ ଚିତ୍ର କରନ୍ତି। ରୂପକାର ସେବକମାନେ ରଥର ସାରଥୀ, ପାର୍ଶ୍ୱଦେବତା, ଘୋଡ଼ା, ଓଲଟ ଶୁଆ, ଦଧିନଉତି ଗଢ଼ିଥାନ୍ତି।
ଆମର ପୂଜା ପଣ୍ଡା, ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ସୁଆରବଡ଼ୁ, ପତ୍ରୀବଡ଼ୁ, ତାପରେ ଗରାବଡ଼ୁ, ହଡ଼ପ ନାୟକ, ପ୍ରତିହାରୀ, ମହାସୁଆର, ବଡ଼ୁସୁଆର, ଏମାନେ ଭୋଗ ପ୍ରସ୍ତୁତିରେ ମଧ୍ୟ ରହିଥାନ୍ତି। ବଡ଼ୁସୁଆର ନିଜର ସମସ୍ତ ସେବକ, ତାପରେ ମହାସୁଆର ଆଣି ପନ୍ତିରେ ଲଗେଇଥାନ୍ତି ଏବଂ ଛେକ ନେଇ ଆସିଥାନ୍ତି। ଅମିନ ମହାସୁଆର ଭୋଗର ତଦାରଖ କରନ୍ତି। ଏଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ଭିତରେ। ଏଥିରେ ପ୍ରାୟ 94 ପ୍ରକାରର ସେବକ ଏବଂ ଶତାଧିକ ଯେଉଁ ସେବକ ଅଂଶଗ୍ରହଣ କରିଥାନ୍ତି ନୀତି, ସେବା, ପୂଜା ଏବଂ ଯାନିଯାତ୍ରାରେ ମଧ୍ୟ 500ରୁ ଉର୍ଦ୍ଧ୍ୱ, 400ରୁ ଉର୍ଦ୍ଧ୍ୱ ସେବକ ଗୋଷ୍ଠୀଗତ ଭାବରେ ମଧ୍ୟ ରହିଛନ୍ତି। ଏହିସବୁ ସେବା ନିର୍ବାହ କରିଆସୁଛନ୍ତି।
ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ଏକାଧିକ ସେବକଙ୍କର ସେବା ରହିଥାଏ। ବଢ଼େଇ ସେବକମାନେ ରଥ ଗଢ଼ୁଥିବା ବେଳେ ବର୍ଷ ତମାମ ଠାକୁରଙ୍କର ଯେତେ ପିଢ଼ା, ସୁଖା, ସୁବ, ସୂଚ, ଭଦ୍ରାସନ ଏସବୁରୁ ସେମାନେ ନିର୍ମାଣ କରନ୍ତି। ଏମାନେ ନବକଳେବର ସମୟରେ ଦାରୁ ଅନ୍ୱେଷଣରେ ଯାଆନ୍ତି ଏବଂ ଦଇତାଙ୍କର ନିର୍ଦ୍ଦେଶରେ ମୂର୍ତ୍ତି ନିର୍ମାଣ କରନ୍ତି। ଓଝା ମହାରଣା, ବାଣୁଆ, ଅମଣିଆ ଛତାର, ତା ସହିତ ଚାପ ବେହେରାଙ୍କର ସେବା ମଧ୍ୟ ରହିଛି। ସେହିପରି ତଢ଼ଉକରଣ ଏବଂ ଦେଉଳକରଣ, ଶ୍ରୀମନ୍ଦିରରେ ଠାକୁରଙ୍କ ବସ୍ତ୍ରର ହିସାବ ରଖନ୍ତି। ଭଣ୍ଡାର ଘର ଏବଂ ଚାଙ୍ଗଡ଼ା ଘରର ଦୈନିକ ଜମା ଖର୍ଚ୍ଚ ଲେଖିବା ସହିତ ସକାଳ ଦ୍ୱାର ଫିଟିବା ଠାରୁ ପହୁଡ଼ ପର୍ଯ୍ୟନ୍ତ ନୀତି ସବୁ ଠିକ୍ ସମୟରେ ହେଉଛି କି ନାହିଁ ତାର ମଧ୍ୟ ତଦାରଖ କରନ୍ତି। ଏମାନେ ମଧ୍ୟ ଶ୍ରୀଜୀଉଙ୍କର ଅଙ୍ଗରକ୍ଷୀ ରୂପରେ ଛୁରୀ ଖଣ୍ଡା ସେବା କରନ୍ତି। ସେହିପରି ବୈଠୀକରଣ, ଚର୍ଚ୍ଚାୟିତକରଣ, ଦୟଣାପତ୍ରୀ, ଚାଉଳ ବଛାକରଣ, ବେହେରାକରଣ, ମାପ ସାଇତାକରଣ ପ୍ରଭୃତି ସେବା ମଧ୍ୟ ରହିଛି। ଏ ସମସ୍ତ ସେବା ହେବାର ତାତ୍ପର୍ଯ୍ୟ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ଠାକୁର, ତେଣୁ ତାଙ୍କ ପାଖରେ ବର୍ଷ ତମାମ ଅନେକ ଯାନି ଯାତ୍ରା ମହୋତ୍ସବ ମାନ ଆୟୋଜିତ ହୋଇଥାଏ। ସେହି ସବୁ କାରଣରୁ ଶତାବ୍ଦୀ ଶତାବ୍ଦୀ ଧରି ମହାପ୍ରଭୁଙ୍କର ସେବା ପୂଜାରେ ଏତେ ସଂଖ୍ୟକ ସେବକମାନେ ନିୟୋଜିତ ହୋଇଥାନ୍ତି। ଆପଣମାନେ ଦେଖିଲେ ଆଜିର କାର୍ଯ୍ୟକ୍ରମରେ କେଉଁ ସେବକଙ୍କର କେଉଁ ସେବା ଶ୍ରୀଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ, ଦେବୀ ସୁଭଦ୍ରାଙ୍କ ପାଖରେ, ପ୍ରଭୁ ସୁଦର୍ଶନଙ୍କ ପାଖରେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।